ଭେମୁ ଭେମୁ।
ତୁ ଏଠି କଣ କରୁଛୁ?
ଫଟୋ ଉଠଉଥିଲି। ଟିଭି ଖବର କାଗଜରେ ଏତେ ମନା କଲା ପରେ ପବ୍ଲିକ ପ୍ଲେସରେ ସି କରି ତୁ ପରିବେଶ ଦୂଷିତ କରୁଛୁ ନା?
ଆଉ ସ୍ତ୍ରୀ ଲୋକମାନେ ଯୋଉଠି ନାହିଁ ସେଇଠି ପରିସ୍ରା କରିଦଉଛନ୍ତି, ଆଉ ମୁଁ ପରିବେଶକୁ ଦୂଷିତ କରିବି?
ହଉ ହେଲା, ଏ ଫଟୋଟାକୁ ମୁଁ କୁନା ତ୍ରିପାଠୀ ପାଖକୁ ପଠେଇ ଦଉଛି। ପୋଲିସ ପୋଷାକରେ ସର୍ବସାଧାରଣ ଜାଗାରେ ତୁ ପୁଣି ସି କରୁଛୁ।
ଭାଇ ଭାଇ ଭାଇ, ତୁ ସେ କାମ କରନା ଭାଇ, ସିଏ ମତେ ପଚାରି ପଚାରି ମୋ ଫେଣ ବାହାର କରିଦବ।
ତାହେଲେ ବାହାର କର 100।
କଣ କଣ?
ଟଙ୍କା।
କାହିଁକି?
ନହେଲେ ପଠେଇବ।
ନା ନା ନା, ରହ ରହ ରହ, ତୁ 100 ଜାଗାରେ 200 ନା ହେଲେ ସେ ଫଟୋ ଡିଲିଟ।
ଆଗେ ମାଲ ବାହାର କର, ତାପରେ ଦେଖିବାକୁ ମୁଁ।
ମାଲ ଦେବି ଦେବି, ରହ ରହ, ନା ଅଛି ବେ। ଭାଇ ଭାଇ, ଉପରେ ହେଇଥିଲା। ହଁ ଭାଇ, ବୁଦା ମାଂସ ଖାଇଦବୁ, ବୁଦା ମାଂସ।
ଶଳାକୁ ଦେଇଛି ପାନେ, ଶଳା ଜୀବନରେ ଆଉ ସି କରିବା ନା, ସି କରିବା ନା। ଇ ଶଳାରେ ବେ, ଇଏ କି ବାୟୁ ବେ! ସକାଳେ ତ ମୁଁ 2 ନମ୍ବର ଯାଇଥିଲି, ଇଏ ଅବେଳାରେ କାହିଁକି ଏମିତି ଉତ୍ପାତ ଆରମ୍ଭ କଲା ଯେ? ଓ ବାପୁରି, ଇ କି ବାୟୁ ଠେସି ପକଉଛି! ନା, ଆଉ ସମ୍ଭାଳି ହବନି। ଏ ଶଳା ବହଳ ଜମା ଫୁଲ ମାନୁନି, ଉତ୍ପାତ ଆରମ୍ଭ କରିଥିଲା। ହବନି, ଏଇନେ 2 ନମ୍ବର ଯିବାକୁ ପଡିବ। ହଉ ପଛେ ସର୍ବସାଧାରଣ ଜାଗା, ଇଏ ଫୁଲ ମାନିନେ ଥିଲା ହବ। ଶଳା 2 ନମ୍ବର ଯିବି ହେଲେ ମୋ ଲୁଗାପଟା ତ ସବୁ ମାରା ହେଇଯିବ। କଣ କରିବି? ନା, ହବନି, ଆଉ ସମ୍ଭାଳିବା ଅବସ୍ଥାରେ ନାହିଁ। ଲୁଗାପଟା ଖୋଲିକି ରଖିବି, 2 ନମ୍ବର ଯିବି, ତାପରେ ଦେଖିବା।
ଲୁଗା ତ ସେଇ 34 ଛାଡ଼ିବିନି ବେ। ମୋଠୁ 200 ନେଇଥିଲା, ମୁଁ ଯଦି 400 ନ ନେଇଛି ତାହେଲେ ମୋ ନା ଡାକୁଆ କନେଷ୍ଟବଳ ନୁହେଁ। କଳା ନ କଡ଼ି ତ କଳା କଡ଼ି ଆଜି ଭାଙ୍ଗିବି।
ଏ ଭାଇ, ଏ ଭାଇ, ମୋ ଇଜ୍ଜତ ଗଲା ଭାଇ, ଏ